କି ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତର ଅନେକ ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ପଞ୍ଚାୟତର ନେତା ଯିଏ ଋଷି କୁମାର ରାଉତ, ସିଏ 40 ନମ୍ବର ଜୋନ୍ର ବିଜେପିର ସଭାପତି ଏବଂ ଅକ୍ଷୟ କୁମାର ଗୋଛାୟତ ବିଜେପି ସାଙ୍ଗଠନିକ ସମ୍ପାଦକ, ସନ୍ଦୀପ କୁମାର ନାୟକ ବିଜେପି ଯୁବ ସଭାପତି, ଏମାନଙ୍କ ନେତୃତ୍ୱରେ ଭେଡ଼ା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, PS member Gayatri Samal, ପୂର୍ବତନ ସମିତିସଭ୍ୟା ମଧୁସ୍ମିତା ରାଉତ, ward member Alekh Dalei, ward member Ramachandra Behera, ward member Bidulata Gochhayat, ward member Niranjan Mallick, ward member Sanjukta Behera, ଏମାନେ ସମସ୍ତେ, ତା ସହିତ ଗୋପାଳ କୃଷ୍ଣ ମହାନ୍ତି, ସୁନାକର ରାଉତ, ପ୍ରଶାନ୍ତ ଦାସ, ହରପ୍ରିୟା ବିଶ୍ୱାଳ, ଧନଞ୍ଜୟ ସାମଲ, ମହେଶ୍ୱର ରାଉତ, ଅକ୍ଷୟ କୁମାର ମିଶ୍ର, ଶୌକତ ଅଲ୍ଲୀ, ପ୍ରସନ୍ନ କୁମାର ପ୍ରଧାନ, ନିରଞ୍ଜନ ବେହେରା, ରହିମ ମହମ୍ମଦ ଏବଂ ପ୍ରାୟ 200 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମରେ ଅନୁପ୍ରାଣିତ ହେଇକି ଏବଂ ଭେଡ଼ା ପଞ୍ଚାୟତକୁ ଉନ୍ନତି କରିବା ପାଇଁ, ମାହାଙ୍ଗା ବ୍ଲକକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏମାନଙ୍କର ଯୋଗଦାନ ଫଳରେ ଭେଡ଼ା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ମାହାଙ୍ଗା ବ୍ଲକର ଯେଉଁ ବିକାଶମୂଳକ କାମ ଚାଲିଛି, ତାହା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।
ମୁଁ ଋଷି କୁମାର ରାଉତ। ମୁଁ ଏଠାରେ ଆଜି ସର୍ବପ୍ରଥମେ ନେତା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଏବଂ ତାଙ୍କ ସହିତ ସାମିଲ ହେଇଛି, ବିଜୁ ଜନତା ଦଳରେ ସାମିଲ ହେଇଛି। ମୁଁ 1997 ମସିହାରୁ ରାଜନୀତିରେ ଭାଗ ନେଇଛି ଏବଂ ବିଗତ 30 ବର୍ଷ ହେଲା ମୁଁ ରାଜନୀତି କରି ଆସୁଛି। ମୁଁ ଯେଉଁ ଦଳରେ ଥାଏ ନା କାହିଁକି, ନେତାଙ୍କର କଥା ଏବଂ ତାଙ୍କ ସାଙ୍ଗଠନିକ କାର୍ଯ୍ୟକ୍ରମ ଯାହା କୁହନ୍ତି, ମୁଁ ତାହା ପାଳନ କରେ। ସେଥିପାଇଁ ସ୍ୱର୍ଗତ ସମ୍ମାନ ରାଜନୀତିଜ୍ଞ ଏବଂ ସାହିତ୍ୟିକ ଶେଖ ମତଲୁବ ଅଲିଙ୍କ ପାଖରେ ମୁଁ ରାଜନୀତି 1997 ମସିହାରେ କରୁଥିଲି। ଅବିଭକ୍ତ ମୌଦା ପଞ୍ଚାୟତରୁ ମୁଁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି ଏବଂ ସେଇ ପଞ୍ଚାୟତରେ ଯେଉଁ ସେତେବେଳେ ଜନତା ଦଳ ଥିଲା, ସେଠି 1200 ଭୋଟ କମ୍ ହେଉଥିଲା କଂଗ୍ରେସର। ତେଣୁ ମୁଁ ଯେତେବେଳେ ଦାୟିତ୍ୱ ନେଲି, ସରପଞ୍ଚ ଦାୟିତ୍ୱ ନେଲି, ସେତେବେଳେ ମତଲବ ହାରିବେ, କିନ୍ତୁ ତିନି ଖଣ୍ଡ କଂଗ୍ରେସକୁ ପ୍ଲସ୍ ଦେଇଥିଲି। ସେହେତୁ ମୋ ଦକ୍ଷତା ଦେଖି ସେ ମତଲବ ବୋଲି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ମୋତେ କରିଦେଇଥିଲେ।
ମୋ ନାଁ ହେଉଛି ଅକ୍ଷୟ କୁମାର ଗୋଛାୟତ। ମୁଁ ବିଜେପିର ଆମ ପଞ୍ଚାୟତର ସାଧାରଣ ସମ୍ପାଦକ ଥିଲି, ସାଙ୍ଗଠନିକ କଥା ବୁଝୁଥିଲି। ତ 2.5 ବର୍ଷ ହେଲାଣି। ମୁଁ ଧନ୍ୟବାଦ ଦେବି, ଆମ ପଞ୍ଚାୟତବାସୀ ଆମକୁ ନିର୍ବାଚିତ କଲେ, କିନ୍ତୁ ତାକୁ ଆମେ ନ୍ୟାୟ ଦେବାରେ କୋଉଠି ନା କୋଉଠି ବିଫଳ ହେଲୁ। ତେଣୁ ବାଧ୍ୟ ହେଇକରି ଆଜି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ। ଏଇଥିପାଇଁକା ରହିଲା ଯେ କୌଣସି ପ୍ରକାର ଯୋଜନା କାର୍ଯ୍ୟକାରୀ ହେଇପାରିବନି। ଆଗକୁ ଭବିଷ୍ୟତ ଆମେ ଦେଖିଲୁ ଯେ ଆମ ପଞ୍ଚାୟତବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତେଣୁ ତାକୁ ଆମେ ପୂରଣ କରିବା ପାଇଁ ଶତ ଚେଷ୍ଟା କଲେ ବି ବିଫଳ ହେଲୁ। ତେଣୁ ବାଧ୍ୟ ନିଶ୍ଚିନ୍ତ ହେଇପାରିବ ବୋଲି ଆଶା ବିଶ୍ୱାସ ରଖି ଆଜି ଆମେ ଜଏନ୍ କରିଛୁ।
ମୋ ନାଁ ଧୀରେନ୍ଦ୍ର ଦାସ। ନାଇଁ, ମୁଁ ଦୀର୍ଘ ଦିନ ଧରି ବିରୋଧୀରେ ବିଜେପିରେ ରହିଥିଲି, କିନ୍ତୁ ଦେଖିଲି ବିଜେପିର ନେତୃତ୍ୱ କିଛି ଅବନତିରେ ଘଟିଲା। ତାପରେ ତାଙ୍କର ଦଳର ପ୍ରଭାବ ଗରିବମାନଙ୍କର ସୁଖ ଦୁଃଖର ସାଥିରେ ସେମାନେ ସାମିଲ ହୋଇପାରିଲେନି। ତେଣୁ ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ନମ୍ବର, ସାରା ବିଶ୍ୱରେ ମଧ୍ୟ ଏକ ନମ୍ବର। ମା ପେଟରେ ଛୁଆ ଛୁଞ୍ଚିବା ଦିନ ଠାରୁ ପ୍ରସବ ହେବା ପର୍ଯ୍ୟନ୍ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକର ଦାୟିତ୍ୱ। ଶିକ୍ଷା ଅଙ୍ଗନବାଡ଼ି ଠାରୁ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକର ଦାନ। ଗରିବ ମରିଯିବା ସତ୍ତ୍ୱେ ପଇସା ନାହିଁ, ତେଣୁ ସ୍ୱାସ୍ଥ୍ୟ କାର୍ଡରେ ନବୀନ ବାବୁଙ୍କ ଯୋଜନାରେ ସେ ବଞ୍ଚିତ ଉଦ୍ଧାର। ତେଣୁ ମାହାଙ୍ଗାର ବିକାଶ ପାଇଁ ବା ଭେଡ଼ା ପଞ୍ଚାୟତର ବିକାଶ ପାଇଁ ମୁଁ ହେଉଛି ବିଜୁ ବାବୁଙ୍କ ଲୋକ। ଦୀର୍ଘ ଦିନ 40 ବର୍ଷ ତଳେ ଖସା ପଡ଼ିଆ ମିଟିଂରେ ମୁଁ ତାଙ୍କୁ ରାଲି ସ୍ଲୋଗାନ ମାରି ମିଟିଂରେ ଭାଗ ଦେଇଥିଲି। ଗାଁର ଉନ୍ନୟନ କାମ ପାଇଁ କଂଗ୍ରେସରେ ସାମିଲ ହେଇ ଋଷିବାବୁଙ୍କୁ ସପୋର୍ଟ କରି ଦୀର୍ଘ ଦିନ 30 ବର୍ଷ ବିରୋଧରେ ରହିଲି। ଏବେ ମୁଁ ବିଜେପିରେ ଥିଲି, ତେଣୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମୋତେ ଖୁବ୍ ଭଲ ଲାଗିଲା, ଯାହାକି ବିଜୁ ପଟ୍ଟନାୟକ ରକ୍ତ ମୋ ଶିରା ପ୍ରଶିରାରେ ପ୍ରବାହିତ ହୋଇଛି। ତେଣୁ ମୁଁ ମୋ ଘରେ ରହିପାରିଲି ନାହିଁ। ମୁଁ ଆଗେ 2 ମାସ ଆଗରୁ ରିଜାଇନ୍ କରିଛି ବିଜେପିକୁ। ତାପରେ ସରପଞ୍ଚ ନବୀନ ଏମାନେ ସମସ୍ତେ ଏକତ୍ରିତ ହେଇ ବୁଢ଼ା ଗଲାଣି, ଆମେ ପଳେଇବା ଆସିବୁ।
ଆଗକୁ ବିଜେଡିକୁ କିଭଳି ଭାବେ ସମର୍ଥନ?
ଆଗକୁ ଆମ ପଞ୍ଚାୟତରେ 95% ବିଜେଡିକୁ ମୁଁ ଆହ୍ୱାନ କରୁଛି, ଆପଣ ଦେଖିବେ ଯେ ବିଜେଡି ଭୋଟ ପାଇବ।
ମାହାଙ୍ଗାର ଯୋଉ ପ୍ରତାପ ଜେନାଙ୍କର ଯୋଉ କାର୍ଯ୍ୟଶୈଳୀଟା କେମିତି ଲାଗୁଛି?
ପ୍ରତାପ ଜେନାଙ୍କର କାର୍ଯ୍ୟ ଖୁବ ଭଲ। ରାସ୍ତାଘାଟ, ଗମନାଗମନ, ଡାକ୍ତରଖାନା, ସ୍ୱାସ୍ଥ୍ୟ ବିଭାଗ, ବିଭିନ୍ନ ପ୍ରକାର ଜେନାଙ୍କର କାର୍ଯ୍ୟକ୍ରମ ଖୁବ ଭଲ। ମୁଁ ନିଜେ ସ୍ୱାଗତ କରୁଛି। ମାନେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା କେବଳ ମାହାଙ୍ଗା ନୁହେଁ, ସେ ଓଡ଼ିଶାରେ ମନ୍ତ୍ରୀ ହେବେ। ମୁଁ ଆଜି 72 ଇୟର୍ସ ଓଲ୍ଡ ମ୍ୟାନ୍, ମୁଁ ଆଜି ଶପଥ କରି କହୁଛି, ମୁଁ ବିଜୁ ଜନତାର ସେବା କରିବି। ଆଉ ସେମାନେ ଏ ବୁଢ଼ାକୁ ମୁଁ ଆଜି ଅଙ୍କିତ ବାବୁ ଆଉ ପ୍ରତାପ ବାବୁଙ୍କୁ ଆହ୍ୱାନ କରୁଛି, ଟିକେ ଅନେଇଥିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।